ଧଳା ଟୋପି। ଦ୍ୱିତୀୟରେ ସତିହାରୀ Government Girls High School, Bhatli, led by Mehak Bai. Saffron ପୋଷାକଧାରୀ ଝିଅ ସବୁ। ବର୍ତ୍ତମାନ ନାରୀ ସଶକ୍ତିକରଣର ଯୁଗ। ତାର ପରେ ପରେ, ତାଙ୍କର ପରେ ପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲର UP level, led by Kshanika Prasanna Sarangi Patikar, Dadhibaban Government UP School, Bhatli. ତାପରେ ସରସ୍ୱତୀ ଶିଶୁ ବିଦ୍ୟା
ଛାତ୍ରଛାତ୍ରୀମାନଙ୍କୁ ତଥା ମଞ୍ଚାସୀନ ସମସ୍ତ ଅଫିସିଆଲ, ବିଡିଓ ମହୋଦୟ, ତହସିଲଦାର ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଏବଂ ଏଥିପାଇଁ ଏହି ଦିନ ମହତ୍ୱପୂର୍ଣ୍ଣ, କାରଣ 1950 ଜାନୁଆରୀ 26 ତାରିଖ ଦିନ ଆମେ ନିଜେ ସ୍ୱୟଂଶାସିତ ହେଲୁ। 1947 ଅଗଷ୍ଟ 15 ତାରିଖ ଆମେ ସ୍ୱାଧୀନତା ପାଇଲେ ସତ, ସ୍ୱାଧୀନ ହେଲେ ସତ, ବ୍ରିଟିଶ ଭାରତବର୍ଷ ଛାଡ଼ିକିରି ତାଙ୍କ ଦେଶ
କଥା ଆମର ପୂର୍ବପୁରୁଷମାନେ ଦାବି କରିଥିଲେ, ଯେଉଁ ପୂର୍ଣ୍ଣ ସ୍ୱାଧୀନତା କଥା ଆମ ପାଇଁ ଯେଉଁମାନେ ରକ୍ତବିନ୍ଦୁ ଦେଇକି ଲଢ଼େଇ କରିଥିଲେ, ତାଙ୍କର ଫଳସ୍ୱରୂପ, ତାଙ୍କର ମାର୍ଗଦର୍ଶନରେ ଯେଉଁ ବ୍ରିଟିଶ ସାଇମନ୍ କମିଶନରେ ଡୋମିନିୟନ ଷ୍ଟାଟସ୍ କଥା କହିଥିଲା, 1909 ଏବଂ 1919ରେ ମଣ୍ଟି ମିଲୋ ଏବଂ ମଣ୍ଟେଗୁ ଚେମ୍ସଫୋର୍ଡ ନୀତି ପ୍ରଣୟନ କରାଇକିରି ଆମକୁ ଗୋଟେ ଅଲଗା ପ୍ରକାର କମନୱେଲ୍ଥ ଷ୍ଟ୍ରକ୍ଚର ରଖିବାକୁ ଚେଷ୍ଟା କରିଥିଲା। କିନ୍ତୁ ଆମେ ଯେଉଁମାନେ ଲଢ଼େଇ କରିଥିଲେ ଏବଂ ପୂର୍ଣ୍ଣ ସ୍ୱାଧୀନତା କଥା କହିଥିଲେ, ତାଙ୍କର ବଳିଦାନ, ତାଙ୍କର ପରିଶ୍ରମ ଏବଂ ତାଙ୍କର ବିଚାରଧାରାକୁ ନେଇକରି ଆଜି ସମ୍ବିଧାନ ତିଆରି ହେଇଛି। ଜାନୁଆରୀ 26, 1930ରେ ପ୍ରଥମ ଥର ପାଇଁ ଆମର ସେଇ ବୀର ପୁରୁଷମାନେ ପୂର୍ଣ୍ଣ ସ୍ୱାଧୀନତା ଦାବି କରିକିରି ଏହି ଦିବସଟାକୁ ପାଳନ କରିଥିଲେ। ଯଦିଓ ଏହି ସମ୍ବିଧାନ ନଭେମ୍ବର 1949 ନଭେମ୍ବର 26 ତାରିଖ ଦିନ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ସେଇ ଦିନକୁ ସ୍ମରଣ କରିବା ପାଇଁ ଆମେ 1950 ଜାନୁଆରୀ 26, 2 ମାସ ପରେ ଏହି ସମ୍ବିଧାନ ଲାଗୁ କଲେ। ଏବଂ ଆଜିର ଦିନରେ ଯେଉଁମାନେ କୃତିତ୍ୱ ଗ୍ରହଣ କରିଥାନ୍ତି, ଯେଉଁମାନେ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ କରିଥାନ୍ତି, ଯେଉଁ ସେନାବାହିନୀର ଲୋକମାନେ, ପ୍ରବୃଦ୍ଧ ଲୋକମାନେ ଆମ ପାଇଁ ପ୍ରାଣବଳି ଦେଇଥାନ୍ତି, ତାଙ୍କର କଳା ଆଜି ପ୍ରଦର୍ଶନ ହୁଏ। ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ଲୋକମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଦେବାର କଥା, ବିଭିନ୍ନ ପରମବୀର ଚକ୍ର, ବୀରଚକ୍ର ଦେବାର ବ୍ୟବସ୍ଥା, ଶିଶୁମାନଙ୍କୁ ସାହସିକତା ପ୍ରଦାନ କରିବାର ବ୍ୟବସ୍ଥା ଆଜିର ଦିନରେ କରାଯାଏ। ଏବଂ ସେହି କ୍ରମରେ ମୋର ମଧ୍ୟ ବହୁତ ଖୁସି ବ୍ୟକ୍ତ ଆଜି କରୁଛି ଯେ ବିଡ଼ିଓ ସାହେବ ସହିତ କଥାବାର୍ତ୍ତା କରିକିରି କିଛି ନୂଆ ପ୍ରକାର ସମ୍ଭାବନା ସୃଷ୍ଟି କରିବା ଏବଂ କିଛି ନୂଆ ଯେଉଁମାନେ ଆମର ସମାଜରେ ବୃଦ୍ଧ ଅଛନ୍ତି, ଯେଉଁ ସମାଜରେ ଯେଉଁମାନେ ଟିକେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ଯେଉଁ ଆମ ସରକାର ବିଶେଷ ଭାବରେ 3500 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି, ମୁଁ ଚାହିଁଥିଲି ଯେ ଆଜି ଦିନରେ ସେଇ ସମ୍ମାନ ଆମେ ତାଙ୍କୁ ସମ୍ମାନ ଦେବା ଏବଂ ତାର ମଧ୍ୟ କାର୍ଯ୍ୟକ୍ରମ କରିବା। ସେଥିପାଇଁ ମୁଁ ବିଡ଼ିଓ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ସୁସ୍ଥ ପରମ୍ପରା, ଏକ ସୁସ୍ଥ ବାତାବରଣ ନିଶ୍ଚିତ ଭାବରେ ତିଆରି କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ସ୍କୁଲ ଛୁଆମାନେ ଆଜି ଏଠି ଆସିଛନ୍ତି, ସେମାନେ କେବଳ ସ୍କୁଲ ଛୁଆ ନାହାନ୍ତି, ସେମାନେ ହେଉଛନ୍ତି ଆଗାମୀ କାଲିର ନାଗରିକ, ଦେଶର ଭବିଷ୍ୟତ। ଦେଶକୁ ବିଶ୍ୱଗୁରୁ କରିବାରେ, ବିଶ୍ୱ ଦରବାରରେ ପହଞ୍ଚାଇବାରେ ତାଙ୍କର ଏକ ବଡ଼ ଭୂମିକା ରହିଛି। ମୋର ବିଶ୍ୱାସ ଅଛି ଯେ ଆଜି ଏହି ଗଣତନ୍ତ୍ର ଦିବସରେ ସେମାନେ ପଣ କରିବେ, ନିଷ୍ପତ୍ତି ନେବେ ଯେ ଆଗାମୀ ଦିନରେ ଏଇ ମାଟିକୁ, ଏଇ ଅଞ୍ଚଳକୁ, ସାରା ଦେଶକୁ ଗୌରବାନ୍ୱିତ କରିବେ ତାଙ୍କ କାର୍ଯ୍ୟକଳାପ ଦ୍ୱାରା, ତାଙ୍କ କାର୍ଯ୍ୟକ୍ରମ ଦ୍ୱାରା। ଆଜିର ଦିନରେ ସେଇ ପଣ ନେବାର ସମୟ ଆସିଛି। ଆଉ ବିଶେଷ କିଛି କହିବାର ନାହିଁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।
ଏମିତି ଜଣେ ବ୍ୟକ୍ତି ଯିଏକି ଏଇ ପଡ଼ିଆରେ ପ୍ୟାରେଡ୍ କରି ଖେଳି ବୁଲି ଆମ ଗହଣରେ ବଡ଼ ହୋଇ ଆଜି ଏଇ ପଡ଼ିଆର ଏଇ ଅବସରରେ ପତାକା ଉତ୍ତୋଳନ କରୁଛି। ଏହା କ'ଣ ଆମ ପାଇଁ ଗୌରବର ବିଷୟ ନୁହେଁ? ଧନ୍ୟବାଦ।
निरीक्षण के लिए हाजिर है।
ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର ଉଚ୍ଚ ବିଦ୍ୟାଳୟ ସ୍ତରର ପ୍ଲାଟୁନ୍। ତାର ପରେ ପରେ ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ଲାଟୁନ୍। ମୁଖ୍ୟ ଅତିଥି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଦଳ ପ୍ୟାରେଡ୍ ଦଳର ପରିଦର୍ଶନ କରୁଛନ୍ତି। ତାର ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହାଇସ୍କୁଲ ଲେଭେଲ ଏବଂ ଆଦର୍ଶ ବିଦ୍ୟାଳୟର ପରେ ନିବେଦିତା ପବ୍ଲିକ ସ୍କୁଲର ହାଇସ୍କୁଲ ଲେଭେଲ, ନିବେଦିତା ପବ୍ଲିକ ସ୍କୁଲ ଭଟଲିର ହାଇସ୍କୁଲ ଲେଭେଲ ଏବଂ ଠିକ୍ ତାର ପରେ ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟୁନ୍, ସରକାରୀ ଉଚ୍ଚ ବିଦ୍ୟାଳୟ ଭଟଲି। ତାପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲର ୟୁପି ଲେଭେଲ। ତାପରେ ଦଧିବାବନ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଭଟଲି। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି ୟୁପି ଲେଭେଲ। ତାରପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୟୁପି ଲେଭେଲ। ଆଜି ଦିନଟି ନିଶ୍ଚିତ ରୂପେ ଖୁବ୍ ସ୍ମରଣୀୟ ହୋଇ ରହିବ। ତାରପରେ ପରେ ନିବେଦିତା ପବ୍ଲିକ ସ୍କୁଲର ୟୁପି ଲେଭେଲ। ଦିନକୁ ଦିନ ସ୍କୁଲର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତାରପରେ ପରେ ଗୋପାଳପୁର ଆଶ୍ରମ ବିଦ୍ୟାଳୟ, ଗୋପାଳପୁର ଆଶ୍ରମ ବିଦ୍ୟାଳୟ। ତାରପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ଲେଭେଲ, ୟୁପି ସ୍କୁଲର ପ୍ରାଇମେରୀ ଲେଭେଲ। ତାରପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଇମେରୀ ଲେଭେଲ।
ତାରପରେ ନିବେଦିତା ପବ୍ଲିକ ସ୍କୁଲର ପ୍ରାଇମେରୀ ଲେଭେଲ। ନିବେଦିତା ପବ୍ଲିକ ସ୍କୁଲ ପରେ Government Primary School Kusanpuri, Government Primary School Kusanpuri ଏବଂ ଶେଷରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଭଟଲି। ଏହି କ୍ରମରେ 15ଟି ପ୍ଲାଟୁନର ସମାବେଶ ହୋଇଛି। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପେରେଡ ପରିଦର୍ଶନ କାର୍ଯ୍ୟକ୍ରମ ସରିଯାଇଛି। 16ଟା। ଘୋଷର ତାଲେ ତାଲେ କଦମ ତାଲ ଆରମ୍ଭ ହୋଇଯାଇଛି। ଯେମିତି ମାନ୍ୟବର ମୁଖ୍ୟ ଅତିଥି କହୁଥିଲେ ଯେ 1947 15 ଅଗଷ୍ଟ ଦିନ ଆମେ ସ୍ୱାଧୀନ ସିନା ହେଲେ, କିନ୍ତୁ ଶାସନ କରିବାର ଯେଉଁ ପଦ୍ଧତି ଦରକାର, ଯେଉଁ ପ୍ରଣାଳୀ ଦରକାର, ତାହା ଆମ ପାଖରେ ନଥିଲା। ଆମେ ତଥାପି ବ୍ରିଟିଶ ଦ୍ୱାରା ପରିଚାଳିତ ହେଉଥିଲେ। ତେଣୁ ଆମକୁ ଆମେ ଶାସନ କରିବା ପାଇଁ ସମ୍ବିଧାନର ପ୍ରଣୟନ ହେଲା। ଏବଂ 1950 ମସିହା ଆଜିର ଦିନରେ ଆମକୁ ଆମେ ଶାସନ କରିବାର ଯେଉଁ ପଦ୍ଧତି, ଯାହାକୁ ଆମେ ସମ୍ବିଧାନ କହୁଛେ, ପ୍ରଣୟନ କରାଗଲା। ବର୍ତ୍ତମାନ ପ୍ରଥମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର ହାଇସ୍କୁଲ ଲେଭେଲ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ, led by Manoj Sahu, Commander Manoj Sahu. ବାଦ୍ୟର ତାଲେ ତାଲେ ଖୁବ୍ ଆକର୍ଷକ ଧଳା ପୋଷାକ, ଧଳା ଜୋତା, ଧଳା ଟୋପି। ଦ୍ୱିତୀୟରେ Satihari Government Girls High School Bhatli, led by Mehak Bai. Saffron ପୋଷାକଧାରୀ ଝିଅ ସବୁ। ବର୍ତ୍ତମାନ ନାରୀ ସଶକ୍ତିକରଣର ଯୁଗ। ତାର ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର high school level, lead by Shri Pragya Pratima Meher. କଳା ପ୍ୟାଣ୍ଟ, ଧଳା ଟି ସାର୍ଟ, କଳା ଜୋତା, ଧଳା ଟୋପି। ତାର ପରେ ପରେ ନିବେଦିତା ପବ୍ଲିକ ସ୍କୁଲର high school level, led by Shubham Patika, sorry, Anjum Nisha, sorry, Anjum Nisha. ତାର ପରେ ପରେ ଭଟଲି Government High School Bhatli, led by Shubham Patikar. ତାଙ୍କର ପରେ ପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲର UP level, led by Kshanika Prasanna Sarangi, Kshanika Prasanna Sarangi, Shanti Government Girls UP School UP level. ତାପରେ Dadhibaban Government UP School Bhatli, led by Krishna Patikar, Krishna Patikar, Dadhibaban Government UP School Bhatli. ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର UP level, led by Mukteshwar Sahu, Shriman Mukteshwar Sahu.
ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର UP level, led by ଶ୍ରୀମାନ ଚିକୁ ଭୁଏ। ଚିକୁ ଭୁଏଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପେରେଡ୍ ପ୍ଲାଟୁନ୍। ତାଙ୍କର ପରେ ପରେ 10 ନମ୍ବର ପ୍ଲାଟୁନ୍ ହେଲେ Odisha Nivedita Public School UP level, led by Puja Meher. Puja Meher, Nivedita Public School UP level. ତାପରେ 11ତମ ବିଦ୍ୟାଳୟ ଗୋପାଳପୁର ଆଶ୍ରମ ସ୍କୁଲ, ଲେଡ୍ ବାय ବୀଣାରାଣୀ ମିର୍ଦ୍ଧା। ତାପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲର ପ୍ରାଇମେରୀ ଲେଭେଲ କମାଣ୍ଡର ନମିତା ଡନସନା। ତାଙ୍କର ପରେ ପରେ Saraswati Shishu Vidya Mandir primary level, led by Anshuman Behera, Shriman Anshuman Behera. Nivedita Public School primary level, led by Koshal Jal. ତାପରେ Government Primary School Kusanpuri, led by Haridev Patikar. ଶେଷରେ, last but not the least, Government Primary School Bhatli, led by Shriman Bajrang Meher. ଏହି କ୍ରମରେ 16ଟି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ମାର୍ଚ୍ଚ ପାଷ୍ଟ କରି ସାରିଛନ୍ତି। ଯେପରି ଆଗରୁ ମୁଁ କହୁଥିଲି, ଇରାଶିଷ୍ ଆଚାର୍ଯ୍ୟଙ୍କ ଦ୍ୱାରା, ଯିଏକି ଆଜିର ମୁଖ୍ୟ ଅତିଥି, ବିଭିନ୍ନ ସରକାରୀ ଭତ୍ତା ଯାହା ସରକାରଙ୍କ ଦିଆଯାଏ, ଯେପରି ତାହା ପ୍ରଦାନ କରାଯିବ।
ଖା ଏଇ ଖାବୁ।
ଦ୍ୱାରା ସମ୍ମାନିତ କରିବାର କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁ ଆମେ କିଛି ବିଶେଷ ବ୍ୟକ୍ତିଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ କରାଯାଇଛି, ତାଙ୍କର ନାଁ ମୁଁ ପଢ଼ି ଦେଉଛି। ସେମାନେ ଆସି ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ, ତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯିବ। ତ ସେଇ କ୍ରମରେ ପ୍ରଥମେ ରିପୋର୍ଟ କରିବେ ବେଷ୍ଟ ବିଏଲଓ ସୁପରଭାଇଜର ଶ୍ରୀମାନ କୁଲମଣି ଭୋଇ। ତାଙ୍କୁ ମୁଖ୍ୟ ଅତିଥି। ଅଙ୍ଗନବାଡ଼ି କର୍ମୀ ହିସାବରେ ଚୟନ କରାଯାଇଛି ଶ୍ରୀମତୀ ଅନୁସୂୟା ପଣ୍ଡା ଅଫ ଭଟଲି ବ୍ଲକ। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। ବେଷ୍ଟ ଆଶା କର୍ମୀ। ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜ କର୍ମକ୍ଷେତ୍ରରେ ଉତ୍କୃଷ୍ଟ କରିବା ପାଇଁ ପ୍ରେରଣା ନିଶ୍ଚୟ ଦେବ। ତେଣୁ ଏହି କାର୍ଯ୍ୟକ୍ରମକୁ ସାମିଲ କରିଥିବା ବ୍ୟକ୍ତି ବିଶେଷ। ତେଜାଗୁଲା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଶିକ୍ଷକ ଶ୍ରୀମାନ ଉପେନ୍ଦ୍ର ଖମାରୀ, best teacher of Bhatli block. ନିଶ୍ଚିତ ରୂପେ ଏହା ଗୌରବର ବିଷୟ। ଏହାପରେ ବେଷ୍ଟ ଏଏନ୍ଏମ୍, ସେବା କ୍ଷେତ୍ରରେ best ANM goes to Shrimati Lily Sahu. Shrimati Lily Sahu, Kamgaon PHC, Kamgaon ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇ ANM, best ANM Shrimati Lily Sahu. Best BLO, जो BLO ମାନେ B for booth, L for level, O for officer, booth level officer. Best BLO of Bhatli block goes to Shriyukta Lambodar Pradhan. Best BLO of Bhatli block Shriyukta Lambodar Pradhan. ତାଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିବେ।